ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ କଙ୍କଡ଼ାହାଡ଼ ବ୍ଲକ ବାମଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଥରଗଡ଼ ଗ୍ରାମ। ଏହି ଗ୍ରାମଟି ପାହାଡ଼ ପର୍ବତ ଘେରା ମଧ୍ୟରେ ରହିଥିବା ଆଦିବାସୀ ବହୁଳ ଗ୍ରାମ। ସତେ ଯେପରି ମା ପ୍ରକୃତି ରାଣୀ ସୌନ୍ଦର୍ଯ୍ୟ ବେଶ ହୋଇ ସଜେଇ ରଖିଛି ଏହି ଗ୍ରାମର ପ୍ରତ୍ୟକ୍ଷ ଦେବୀ ମା ବାଘ ବାଘୁଣୀଙ୍କ ପାଇଁ। ଏଠାରେ ଶିବ ପାର୍ବତୀ ବାଘ ଓ ବାଘୁଣୀ ରୂପରେ ପୂଜା ପାଇଥାନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ଏହି ମନ୍ଦିରଟି ଗଡ଼ଜାତ ରାଜୁତି ଅମଳର। ଏଠାକାର ରାଜା ମହାରଣା ସମ୍ପ୍ରଦାୟର ଲୋକଙ୍କୁ ଲଗାଇ ମୁଗୁନି ପଥରରେ ନିହଣ ମୁନରେ କାରୁକାର୍ଯ୍ୟ ଭରା ମନ୍ଦିରଟି ନିର୍ମାଣ କରିଥିଲେ। ଏବେ ଏହି ଇତିହାସର ଅଗ୍ନା ଅଗ୍ନି ବନାସ୍ତ ମଧ୍ୟରେ ଥିବା ମନ୍ଦିରଟି ଭାଙ୍ଗି ମାଟିରେ ମିଶି ଯାଇଛି। ଭୂମିରେ ପଡ଼ି ରହିଛି ଛିନ୍ନ ଭିନ୍ନ ହୋଇ ସେ ସମୟର କାରିଗରୀଙ୍କ ଚିତା କୁଟା ପଥର। ପ୍ରଶାସନଠାରୁ ଲୁଚି ରହିଥିବା ଏହି ଇତିହାସ ମନ୍ଦିରଟି ପୁନଃ ଉଦ୍ଧାର କରିବାକୁ ସରକାରଙ୍କୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ରାଜତନ୍ତ୍ର ସମୟରେ ପାହାଡ଼ ଓ ଜଙ୍ଗଲ ମଧ୍ୟରେ ବିଭିନ୍ନ ବିଭିନ୍ନ ଦେବାଦେବୀଙ୍କ କୃପାରୁ ଓ ତାଙ୍କ ଆଜ୍ଞାରେ ବିଭିନ୍ନ ସ୍ଥାନରେ ଏଭଳି ଲୁକାୟିତ କଳା ଓ ପ୍ରତିଭାକୁ ବିଭିନ୍ନ ଅଞ୍ଚଳରୁ ସଂକ୍ରାନ୍ତି ଓ ଅମାବାସ୍ୟା ତିଥିରେ ଜନସାଧାରଣଙ୍କ ଗହଳି ଦେଖିବାକୁ ମିଳେ। ରାଜ ରାଜୁଡ଼ା ଅମଳର କଳାକାର କାର୍ଯ୍ୟକୁ ଦେଖିବା ସହ ରାଜତନ୍ତ୍ର ଇତିହାସ ମନେ ପକାଇଥାନ୍ତି। ପରିବାରକୁ ନେଇ ଏହି ସ୍ଥାନ ବୁଲାଇବାର ମଜା ଏକ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଏହି କଳାକାର କାର୍ଯ୍ୟକୁ ଉଜ୍ଜୀବିତ ରଖିବା ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ସହାୟତା ଯୋଗାଇବା ପାଇଁ ଗ୍ରାମବାସୀମାନେ କହିଛନ୍ତି।
ଆପଣଙ୍କ ପରିଚୟ? ମୋ ନାଁ ହେଉଛି ବାସୁଦେବ ସାହୁ। ମୁଁ ଏଠି ଆମର ଆରାଧ୍ୟା ଦେବୀ ବାଘ ବାଘୁଣୀ ଠାକୁରାଣୀଙ୍କ ମୁଁ ପୂଜା କରେ। ଇଏ ହେଉଛି ବହୁତ ପୁରାତନ ପ୍ରାଚୀନ ମନ୍ଦିର। ଦୀର୍ଘ ବହୁତ ଦିନ ତଳେ ଯେତେବେଳେ କି ରାଜରାଜୁଡ଼ି ଅମଳ ଥିଲା, ସେତେବେଳେ ଗଡ଼ଜାତ ରାଜାମାନେ ଏଇ ଜଙ୍ଗଲ ଘେରା ପାହାଡ଼ ଭିତରେ ସିଏ ଠାକୁର ସ୍ଥାପନା କରିଥିଲେ। ସେତେବେଳର କାରୁକାର୍ଯ୍ୟ, ସେତେବେଳର ସବୁ ନିଖୁଣ ମିସ୍ତ୍ରୀମାନଙ୍କୁ ନେଇକରି ସେ ଏଠି ପଥରରେ ମୂର୍ତ୍ତି ତିଆରି କରିକିରି ସେ ଠାକୁରାଣୀ ସ୍ଥାପନ କରିଥିଲେ। ତ ଆମେ ତାଙ୍କୁ ସେ ଉପରେ ଯେଉଁ ଠାକୁର ଅଛନ୍ତି, ସେ ଶିବ ପାର୍ବତୀ ପୂଜା ପାଉଛନ୍ତି, ସେଇଭଳିଆ ମୂର୍ତ୍ତି ବି ଠିଆ ହେଇଛନ୍ତି। କାର୍ତ୍ତିକେଶ୍ୱରଙ୍କର ମୂର୍ତ୍ତି ବି କରାହେଇଛି, ସେଠି ପାଉଛନ୍ତି। ଆଉ ତଳେ ଆମର ଦେବୀ ପୂଜା ହେଉଛି, ବାଘ ବାଘୁଣୀ ଠାକୁରାଣୀ ବୋଲି ଦେବୀ ପୀଠ ପୂଜା ପାଉଛନ୍ତି। ଆଉ ଏବେ ତ ଆମର ଚାଲିଛି, ଆମେ ଗାଁ ଲୋକଙ୍କ ସହଯୋଗରେ ଟିକେ ଏଇ ମନ୍ଦିରର ପୁନରୁଦ୍ଧାର ପାଇଁ ଟିକେ କରିଛୁ। ମନ୍ଦିର ଫନ୍ଦିର ଟିକେ ଆସ୍ତେ ଆସ୍ତେ କରୁଛି, ଲୋକଙ୍କ ଅବଦାନରେ ହେଉଛି। ଏବଂ ବ୍ଲକର କିଛି ଯେଉଁ ହେଇଥିଲା ଆମର କ'ଣ ଆମ ଗାଁ ଆମ ବିକାଶରେ ବି କିଛି ପଇସା ଏଠି ଅନୁଦାନ ଲାଗିଛି, ସେଇ ଛାତଟା ହେଇଛି। ଆସ୍ତେ ଆସ୍ତେ ଏମିତି ଚାଲିଛି, ମନ୍ଦିରର କାମ ଚାଲିଛି।
ଧନ୍ୟବାଦ।